ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ନୀଳାଦ୍ରିଶ୍ର ଚତୁର୍ଦ୍ଧା ବିଗ୍ରହଙ୍କର ଅଭୟ ପାଦ ପଦ୍ମରେ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସେବକ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣଙ୍କର ଅଭୟ ପାଦ ପଦ୍ମରେ ସେବକ ବିନମ୍ର ପ୍ରଣତି ସମର୍ପଣ କରିବା ସହ ଆଜିର ମଙ୍ଗଳମୟ ସୁପ୍ରଭାତରେ ପ୍ରାତଃସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପାଦ ପଦ୍ମକୁ ମାନସରେ ଶତ ଦଣ୍ଡବତ ପ୍ରଣାମ ସମର୍ପଣ କରିବା ସହିତ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରତିଟି ସକାଳ ଆପଣମାନଙ୍କର ଜୀବନକୁ ଏକ ମଧୁମୟ ସୁପ୍ରଭାତ ନେଇକରି ଆସୁ, ଏହି ପ୍ରାର୍ଥନା ନିଶ୍ଚିତ ଭାବରେ ପରମେଶ୍ୱରଙ୍କର ଚରଣ ନିକଟରେ କରିବି, ଗୁରୁ ଗୋବିନ୍ଦଙ୍କର ଅଭୟ ପଦାବ୍ଜରେ କରିବି। ଆପଣମାନଙ୍କର ମନ ଆଉ ମାନସିକତା ଭିତରେ, ଦୈନନ୍ଦିନ ଜୀବନ ଭିତରେ ଇଷ୍ଟ କୃପା, ବିଭୁ କୃପା ଝରିପଡ଼ୁ, ଏ ପ୍ରାର୍ଥନା ନିବେଦନ ମଧ୍ୟ ଇଷ୍ଟ ଗୁରୁଙ୍କର ଅଭୟ ପାଦ ପଦ୍ମରେ ସେବକ ସମର୍ପଣ ରଖିବ। ତେବେ ଆମମାନଙ୍କର ଜୀବନ ମଧୁମୟ ହେବ, ମଙ୍ଗଳମୟ ହେବ ଏବଂ ଈଶ୍ୱର ଆମକୁ ତିଆରି କରିଛନ୍ତି, ଅର୍ଥାତ୍ ଜନ୍ମ ଦେଇଛନ୍ତି ଏକ ମଙ୍ଗଳମୟ ସଂସାରକୁ। ଏଠି ଅମଙ୍ଗଳ ସ୍ଥାନ ନାହିଁ। ଅମଙ୍ଗଳର ବାତାବରଣ ଆମମାନଙ୍କ ଦ୍ୱାରା ସୃଷ୍ଟି ହୁଏ। ପରିଷ୍କାର ସ୍ଥାନଟି ରହିଛି, ସେ ସ୍ଥାନଟା ଅପରିଷ୍କାର କେତେବେଳେ ହୁଏ ନା, ଆମେ ଯେତେବେଳେ ତାକୁ ଅପରିଷ୍କାର କରୁ ତେବେ ଯାଇ, ଆମେ ଯେତେବେଳେ ଆବର୍ଜନାଟା ପକେଇଲୁ ତାହା ଅପରିଷ୍କାର, ତାହା ହିଁ ଆମ ପାଇଁ ଅମଙ୍ଗଳ ଆଉ ମଙ୍ଗଳର ସଂଜ୍ଞା ଏହିପରି ଭାବରେ ବହନ କରେ। ମଙ୍ଗଳମୟ ହେ ତୁମରି କରୁଣା, ଜୀବନରେ ଭରେ ସକଳ କାମନା। ମଙ୍ଗଳମୟ ହେ ତୁମରି କରୁଣା, ଅର୍ଥାତ୍ ଈଶ୍ୱରଙ୍କର ସେ ମଙ୍ଗଳମୟ କରୁଣା ମାଧ୍ୟମରେ ଆମେ ଆମ ଜୀବନର ସମସ୍ତ କାମନାକୁ ପରିପୂର୍ତ୍ତି କରିଚାଲିଛୁ, ଚାଲିବୁ ମଧ୍ୟ। ତେବେ ଅମଙ୍ଗଳ ଅବସ୍ଥାଟା ସୃଷ୍ଟି ହେଉଛି ଆମ୍ଭମାନଙ୍କ ପାଇଁ, ଆମ ବିଚାରଧାରା ପାଇଁ, ଭୁଲ କର୍ମଧାରା ପାଇଁ, ଭୁଲ ସଙ୍ଗ ପାଇଁ, ଭୁଲ ଆଚରଣ ପାଇଁ, ଭୁଲ ମାନସିକତା ପାଇଁ। ତେଣୁ ଏସବୁରୁ କ୍ଷାନ୍ତ ହେବା ପାଇଁ ବା ଏସବୁରୁ ନିବୃତ୍ତ ହେବା ପାଇଁ ଆମ ପ୍ରାଚୀନ ଆଚାର୍ଯ୍ୟମାନେ ସୃଷ୍ଟି କଲେ ସତସଙ୍ଗ, ପ୍ରାଚୀନ ଆଚାର୍ଯ୍ୟମାନେ ସୃଷ୍ଟି କଲେ ସ୍ୱାଧ୍ୟାୟ, ସାଧୁସଙ୍ଗ। ଆମେ ଯେତେବେଳେ ସ୍ୱାଧ୍ୟାୟ କରୁଛୁ କ'ଣ ନା ଶୁଆ ଭଳିଆ ରଟିବାନି କେବଳ। ଆମ ଘରେ ଯେଉଁ ଶୁଆଟି ମାନେ ଆମେ ପୋଷିଛୁ, ସେ ରାମ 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 କହିଦେଲା, ସେ ତାର ବସିଲା। ସେ ତାର ରାମ ସହିତ କିଛି ସମ୍ବନ୍ଧ ନାହିଁ କି ଶ୍ୟାମ ସହିତ କିଛି ସମ୍ବନ୍ଧ ନାହିଁ। ଆମେ ଯେହେତୁ ଶିଖେଇଛୁ, ସେ ତାର କହିଦେଲା, ଚୁପ୍ ରହିଲା। ଆମ ଜୀବନ ଠିକ୍ ତଦନୁରୂପ। ଗୀତାର ଶ୍ଲୋକକୁ ପଢ଼ିଦେଲି, ଚୁପ୍ ରହିଲି। ଭାଗବତ ପଢ଼ିଦେଲି, ଚୁପ୍ ରହିଲି। ଗୁରୁବାଣୀ ପଢ଼ିଦେଲି, ଚୁପ୍ ରହିଲି। ମନ୍ତ୍ର ଜପିଦେଲି, ଚୁପ୍ ରହିଲି। ଶୁଆ ପରି ଅଟକି ନ ଯାଉ। କାହିଁକି? ଆମେ ଶୁଆ ପକ୍ଷୀ ନୁହଁ, ଆମେ ମଣିଷ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଈଶ୍ୱର ଖୁସି ହେଉଛନ୍ତି ଆମକୁ ଦେଖି। ଯହୁଁ ମାନବ ସୃଷ୍ଟି କଲା, ତହୁଁ ବିଶ୍ରାମ ସର୍ବଲୀଳା। ମଣିଷଟିଏ ତିଆରି କରିସାରିଲା ପରେ ଈଶ୍ୱର ଖୁସି ହେବା ସହ ତାପରେ ଆଉ ନୂତନ ସୃଷ୍ଟି କିଛି ସୃଷ୍ଟି କରିନାହାନ୍ତି। ଏ ସମଗ୍ର ସୃଷ୍ଟିର ଶେଷ ସୃଷ୍ଟି ହେଉଛି କିଏ ନା ମଣିଷ। ଯହୁଁ ମାନବ ସୃଷ୍ଟି କଲା, ତହୁଁ ବିଶ୍ରାମ ସର୍ବଲୀଳା। ଲୀଳାର ସେଠି ବିଶ୍ରାମ ହେଇଛି, ଆଉ ହେଇନି। ତେଣୁ ଆମ ଭିତରେ ସେ ଯେଉଁ ଦିବ୍ୟ ଜ୍ଞାନଟାକୁ ଦେଖି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଈଶ୍ୱର ଖୁସି ହେଉଛନ୍ତି ଆମକୁ ଦେଖି।
ଆମ ଭିତରେ ସେ ଭାବନା ଅଛି, ବଦ୍ଧପରିକର ହେଇକି ରହିଛି, ଈଶ୍ୱର ମୋତେ ଦେଖି ଖୁସି ହେଉଛନ୍ତି ବୋଲି ରହିବା ଉଚିତ। ସେ ଆନନ୍ଦ, ସେ ଦିବ୍ୟ ଆନନ୍ଦର ପରିଭାଷା ମୋ ଭିତରେ ଅଙ୍କୁରିତ ହେବା ଉଚିତ ଯେ ମୁଁ ଈଶ୍ୱରଙ୍କ ରାଜ୍ୟର ଜଣେ ଅମୃତମୟ ସନ୍ତାନ, ମୁଁ ତାଙ୍କ ଜଗତରେ ଏକ ସୁନ୍ଦର ସୃଷ୍ଟିଟିଏ। ଯେମିତି ଆପଣମାନେ ପାରିବାରିକ ଜୀବନ ଭିତରେ ଅଛନ୍ତି, ପିତାମାତାଙ୍କ ନିକଟରେ ସନ୍ତାନ ସନ୍ତତି, ପୁଅ ଝିଅ ଏମାନେ ସମସ୍ତେ ଯେପରି ଏକ ସୁରକ୍ଷିତ ନିଜକୁ ମନେ କରନ୍ତି। ଆପଣମାନେ ଦେଖନ୍ତି, ବାପା ଛୋଟ ଛୁଆଟାକୁ ଏମିତି ଶୂନ୍ୟକୁ ଫୋପାଡ଼ିକି ପୁଣି ତାକୁ ଧରୁଛି, ପୁଣି ଫୋପାଡ଼ିକି ପୁଣି ତାକୁ ଧରୁଛି। ସେ ଦୃଶ୍ୟଟା କ'ଣ ଆମକୁ ଶିଖାଏ? ବାପା ଯେତେବେଳେ ଛୋଟିଆ ଶିଶୁଟାକୁ, ଯେ ଶିଶୁ ଏ ଜଗତ ବିଷୟରେ କିଛି ଜାଣିନି, ସେ କିନ୍ତୁ ଖିଲିଖିଲି ହସୁଛି। ତା ବାପା ଯେତେବେଳେ ତାକୁ ଉପରକୁ ଶୂନ୍ୟକୁ ଫୋପାଡ଼ୁଛି, ସେ ଜାଣିছে ମୋ ବାପା ମୋତେ ଧରିପାରିବ, ସୁରକ୍ଷିତ କରିପାରିବ, ମୁଁ ଅଭୟ, ଭୟଶୂନ୍ୟ, ତେଣୁ ହସୁଛି। ତେଣୁ ଆମେ ମଧ୍ୟ ସେ ଅଭୟ ଅବସ୍ଥାକୁ ଆସିବା। ଏକୁଟିଆ ବୋଲି କେତେବେଳେ ଜୀବନ ନିଜକୁ ନ ଭାବୁ, କାରଣ ମୋ ସହିତ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ଈଶ୍ୱର। ଈଶ୍ୱର ମୋ ଜୀବନ ସହିତ ସଂଶ୍ଳିଷ୍ଟ, ସନ୍ନଦ୍ଧ, ଦିବ୍ୟ କୃପା ମୋ ସହିତ ଜଡ଼ିତ ହେଇକି ରହିଛି। ଏ ଭାବନା ଆମ ଭିତରେ ଆଗେ ପ୍ରଥମ ରୁଦ୍ଧିମନ୍ତ ହେଉ। ତେଣୁ ଆମେ ଆମ ମନଟାକୁ ଆଗ ତିଆରି କରିବା। ତେବେ ସାଧୁସଙ୍ଗ ହଉ, ସତସଙ୍ଗ ହଉ, ସ୍ୱାଧ୍ୟାୟ ହଉ, ଗୁରୁବାଣୀ ପଠନ ହଉ, ଗୁରୁ ଦର୍ଶନ ହଉ, ଇତ୍ୟାଦି ଇତ୍ୟାଦି ଯାହା ଏସବୁ ରହିଲା, କ'ଣ ପାଇଁ ନା ଜୀବନଟାକୁ ଶୃଙ୍ଖଳିତ କରିବା ପାଇଁ। ଆମ ଜୀବନ ତାପରେ ବି ଅଶାନ୍ତିକି ଭୋଗ କରୁଛି। କାହିଁକି ଭୋଗ କରୁଛି? ଆମ ଜୀବନ ଭିତରେ ଗୋଟେ ଦିବ୍ୟ ଆନନ୍ଦର ସ୍ଫୁରଣ ସବୁବେଳେ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ ନା ଏସବୁର କିଛି ନା କିଛି ଗୋଟେ ବ୍ୟାଘାତ ଆମ ଜୀବନ ଭିତରେ, ଆମ ପରିସର ଭିତରେ, ପରିବାର ଭିତରେ, ଆମ ପରିବେଷ୍ଟନୀ ଭିତରେ ଘଟୁଛି। ତେଣୁ ଗୁରୁଦେବ କହିଲେ, ଆଜି ମଣିଷ ସତସଙ୍ଗ କରୁଛି, ସାଧୁସଙ୍ଗ କରୁଛି, କିନ୍ତୁ ମନରେ ସାଧୁତାର ଭାବନା ସୃଷ୍ଟି କରିପାରୁନାହିଁ। ଦେଖନ୍ତୁ, ମାନେ ଗୋଟେ ମୂଳ ବୀଜଟାକୁ କେମିତି ଧରିଲେ, ମୂଳ କାରଣଟାକୁ କେମିତି ଧରିଲେ। ଆଜି ମଣିଷ ସତସଙ୍ଗ କରୁଛି, ସାଧୁସଙ୍ଗ କରୁଛି, କିନ୍ତୁ ମନରେ ସାଧୁତାର ଭାବ ସୃଷ୍ଟି କରିପାରୁନାହିଁ। ସେଇଥିପାଇଁ ପରିବାର ଓ ଜୀବନ ଅଶାନ୍ତମୟ ହେଇଯାଉଛି। ତେଣୁ ଆମ ଜୀବନ ଅଶାନ୍ତମୟ କାହିଁକି ହେଉଛି, ଆମ ପରିବାର ଅଶାନ୍ତମୟ କାହିଁକି ହେଉଛି ନା ମାନସିକ ସ୍ତରରେ ଆମେ ସାଧୁତାର ପରିଭାଷାକୁ ସୃଷ୍ଟି କରିପାରିନାହୁଁ। ସାଧୁତାର ଅର୍ଥ ଏ ସେବକ କହୁନାହିଁ ଯେ ଘର ଦ୍ୱାର ଛାଡ଼ିକି ସବୁ ବାବାଜୀ ବୈଷ୍ଣବ, ବାବାଜୀ ମାତାଜୀ ହେଇଯିବା ବା ଦାଢ଼ି ବାଳ ଛାଡ଼ିକି ଏମିତି ଚିତା ଚୈତନ ହେଇକି ତୀର୍ଥ ମନ୍ଦିର ବୁଲିବା, ଏଇଟା ନୁହଁ। ସାଧୁତା ଏକ ସ୍ୱଭାବ। ଗୁରୁଦେବ ଯେତେବେଳେ ଏ ସେବକକୁ ଯେତେବେଳେ ବି ସନ୍ନ୍ୟାସ ଦୀକ୍ଷା ଦେଲେ, 1993 କଥା କହୁଛି, ତା ପରଠାରୁ ମୁଁ ହଳଦିଆ ପିନ୍ଧିକି ବୁଲୁଥିଲି, ଭାରତ ସାରା ବୁଲିଛି। ଯେଉଁମାନେ ଆସ୍ଥା ସଂସ୍କାର ଚ୍ୟାନେଲ ସେ ସମୟରେ ଦେଖୁଥିବେ, 2003, 4, 5, 6, ଏ 3-4 ବର୍ଷ ଆସ୍ଥା ଆଉ ସଂସ୍କାର ଚ୍ୟାନେଲରେ ମୋର ପ୍ରଥମ ସିଡ଼ି ବାଜୁଥିଲା ହିନ୍ଦୀର। ସେଥିରେ ମୁଁ ବି ସେଇ ହଳଦିଆ ବସ୍ତ୍ର ପିନ୍ଧୁଥିଲି, ମୁଣ୍ଡନ ହେଇଥିଲି, ନଣ୍ଡା ହେଇଥିଲି, ଆମର ବୈଷ୍ଣବୀୟ ତିଲକ ପରିଧାନ କରୁଥିଲି, ଭାରତ ସାରା ବୁଲୁଥିଲି। ତେଣୁ ଦୀର୍ଘ ବର୍ଷ ପରେ ଅନ୍ୟୁନ 1993ରୁ 2007, ଦୀର୍ଘ କେତେ 14 ବର୍ଷ ପରେ 2007ରେ ଗୋଟେ ଦିଲ୍ଲୀର କାର୍ଯ୍ୟକ୍ରମ ଚାଲୁଥିଲା ବେଳେ ଗୁରୁଦେବ କହିଲେ, ମୁଁ 7 ଦିନିଆ କାର୍ଯ୍ୟକ୍ରମ କରୁଥାଏ ଫରିଦାବାଦରେ, ଶେଷ ଦିନ ଗୁରୁଦେବ ଯିବେ, ଯଜ୍ଞର ପୂର୍ଣ୍ଣାହୁତି ଦେବେ ଏବଂ ତାଙ୍କ ଆଶୀର୍ବଚନ ଦେବେ। ତେଣୁ ଷଷ୍ଠ ଦିନ ମୁଁ ମଞ୍ଚକୁ ଗୀତା ଧରି ବାହାରୁଛି, ଗୁରୁଦେବଙ୍କୁ ତ ପ୍ରଣାମ କଲି। ବାବା କହିଲେ, ଚିଦାନନ୍ଦ, ଏଣିକି ଏ ବେଶକୁ ଛାଡ଼, ହଳଦିଆ ପିନ୍ଧିବା ଦରକାର ନାହିଁ, ନଣ୍ଡା ହେବା ଦରକାର ନାହିଁ, ବୈଷ୍ଣବ୍ୟ ତିଲକର ଆବଶ୍ୟକ ନାହିଁ। କାହିଁକି ନା ବେଶ ପୋଷାକରେ ସାଧୁତା ନାହିଁ, ସାଧୁତା ହୃଦୟ ଭିତରେ। ଆମ ଆଚରଣ ଯଦି ଶୁଦ୍ଧ ଅଛି, ଆମ ଆଚରଣ ଭାବନା ଯଦି ସାଧୁତାମୟ, ସାଧୁର ପୋଷାକ ଅନାବଶ୍ୟକ। କାଲିଠାରୁ ଆକୁ ଛାଡ଼, ଧଳା ପିନ୍ଧ। କହିଲା ଆଜ୍ଞା। ନା ମୁଣ୍ଡନ ହେବା ଆବଶ୍ୟକ ନାହିଁ, ମୁଣ୍ଡରେ କେଶ ରହୁ। ଆଉ କହିଲା ଆଜ୍ଞା। ନା ବୈଷ୍ଣବ ତିଲକ ବି ଧାରଣ କରିବା ଦରକାର ନାହିଁ, ବ୍ରାହ୍ମଣ କୂଳରେ ଜନ୍ମ ହୋଇଛ, ଯେତେବେଳେ ଚନ୍ଦନ ପିନ୍ଧ ନ ପିନ୍ଧ କିଛି ଦରକାର ନାହିଁ, ଅସୁବିଧା ନାହିଁ। ଆଉ ପିଲାଟି ଦିନରୁ ମୁଁ ଚନ୍ଦନ ସିନ୍ଦୁର ଟିକେ ମୁଣ୍ଡରେ ମାରେ, ସେ ଗୋଟେ ଅଭ୍ୟାସ। କହିଲେ ତାକୁ ତ ମାରୁଛ ଆଉ, କିନ୍ତୁ ସାଧୁତା ହୃଦୟ ଭିତରେ ସ୍ଥାନିତ ହେବ, ଏହା ଆବଶ୍ୟକ। ସାଧୁର ପୋଷାକ ଆମ ପାଇଁ ଆବଶ୍ୟକ ନାହିଁ, କିନ୍ତୁ ସାଧୁତା ଆବଶ୍ୟକ, ଅର୍ଥାତ ସ୍ୱଭାବ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସେ ସାଧୁମାନେ ଏଇ ଯେଉଁ ଦାଢ଼ି ଫାଡ଼ି ଜଟା ଫଟା ଛାଡ଼ିକି ଖଡ଼ ମାରିକି ଖଡ଼ ଖଡ଼ ହେଇକି ଚାଲୁଛନ୍ତି ସେ ନା? ବର୍ତ୍ତମାନ ତ ସେଇଟା ଗୋଟେ ଫ୍ୟାସନରେ ପରିଣତ ହେଲାଣି। ସେତେବେଳେ ଜଙ୍ଗଲରେ ସାଧୁମାନେ ରହୁଥିଲେ। ଆଚ୍ଛା, ଜଙ୍ଗଲ ଭିତରେ ବାଳ କେଉଁଠୁ କାଟିବେ, ତେଲ କେଉଁଠୁ ଆଣିବେ ଲଗେଇବା ପାଇଁ? ତେଣୁ ମୁଣ୍ଡ ଜଟା ହେଇଯାଉଥିଲା, ଦାଢ଼ି ବାଳ ଗୁଡ଼ାକ ଲମ୍ବା ହେଇଯାଉଥିଲା, ନଖ ବଢ଼ି ଯାଉଥିଲା, କାଟୁନଥିଲେ। ଆଉ ସେତେବେଳେ ଆଜିକାଲି ଭଳିଆ ଚପଲ ଥିଲା? ତେଣୁ କାଠର ତିଆରି କଠଉ ପିନ୍ଧୁଥିଲେ। ତେବେ ବର୍ତ୍ତମାନ ଯେଉଁମାନେ ତାକୁ ପରିଧାନ କରୁଛନ୍ତି, କାହିଁକି କରୁଛନ୍ତି ମୁଁ ଏପର୍ଯ୍ୟନ୍ତ ବୁଝିପାରେନି। ଆପଣମାନେ ଯଦି କିଏ ବୁଝିଥିବେ ସେବକୁ ବୁଝେଇବେ ତ। ବର୍ତ୍ତମାନ ସେଇ ଓଲ୍ଡ ଫ୍ୟାସନରେ ବୁଲିବା ମାନେ ସେଇଟା ଗୋଟେ ସେଇ ପରିପାଟି ଭିତରେ ରହିବା ପାଇଁ ଅନେକ ନିଜକୁ ଭାବୁଛନ୍ତି, ଏଇ ପରିପାଟି ଭିତରେ ରହିଲେ ମୋତେ ଲୋକ ବାବାଜୀ କହିବେ କି, ସାଧୁ କହିବେ କି, ବିରାଟ ବାବାଜୀଟା କହିବେ, ଖଡ଼ମ ନ ପିନ୍ଧିଲେ ବୋଧେ ମୋତେ କହିବେନି, ଚପଲଟା ପିନ୍ଧିଲେ କାଲେ ମୋ ଗ୍ରେଡ଼ କମିଯିବ କି କ'ଣ ବୋଧେ ଭାବିଥାଇ ପାରନ୍ତି। ଆବଶ୍ୟକ ନାହିଁ। ଗୁରୁଦେବ ବାବା ଭଳିଆ ଏତେ ବାସ୍ତବବାଦୀ, ପ୍ରତ୍ୟକ୍ଷବାଦୀ, ନିଜେ ଖଡ଼ମ ପିନ୍ଧୁଥିଲେ ପିଲାଦିନେ। ପରବର୍ତ୍ତୀ ସମୟରେ ବାବା ମଧ୍ୟ ଖଡ଼ମ ପିନ୍ଧିବା ଛାଡ଼ିଦେଲେ। ଆମ ସମସ୍ତଙ୍କୁ ଆଦେଶ, ଅନନ୍ତ ବଳିଆ ପରିବାରର କୌଣସି ସାଧୁ, କୌଣସି ବାବାଜୀ, କୌଣସି ବୈଷ୍ଣବ ଖଡ଼ମ ପିନ୍ଧିପାରିବ ନାହିଁ। କାହିଁକି ନା ଖଡ଼ମର ସେ ଖଡ଼ ଖଡ଼ ଶବ୍ଦଟା ଏକ ସାତ୍ୱିକ ଅହଙ୍କାର ଭିତରେ ସୃଷ୍ଟି କରେ, ମୁଁ ସନ୍ନ୍ୟାସୀ, ମୁଁ ବାବାଜୀଟା। ଆଉ ଅହମିକା ଏଭଳି ଏକ ଅବସ୍ଥା, ସେ ସାତ୍ୱିକ ମୁଙ୍କାରଟା ବି ତୁମକୁ ଦିନେ ନା ଦିନେ ଧୂଳିସାତ କରିବ। ତେଣୁ ଗୁରୁଦେବଙ୍କର ଆଦେଶ ଆମ ପାଇଁ ସର୍ବଶ୍ରେଷ୍ଠ। ତେଣୁ ସାଧୁତା ଆମେ ସୃଷ୍ଟି କରିବା ମାନସିକ ଭିତରେ। ତେଣୁ ସାଧୁ ଯେ ମଳୟ ପବନ, ଇଏ ଦେହଧାରୀ ସାଧୁ ନୁହଁ, ସ୍ୱଭାବ ସାଧୁ। ସାଧୁର ସ୍ୱଭାବ ଯେଉଁ ଜୀବନ ଭିତରେ ପ୍ରତିଭାତ ହେଲା, ସେ ଜୀବନଟା ଚନ୍ଦନରେ ପରିଣତ ହେବ, ଭଲ ମଣିଷଟିଏ ହେବ। ତେଣୁ ସେଠି କୁହାଯାଇନି କେବଳ ବାବାଜୀ, ବୈଷ୍ଣବ, ସଂସାରୀ କଥା, ସନ୍ନ୍ୟାସୀ କଥା କୁହାଯାଇନି, ପ୍ରତିଟି ଜୀବନ କଥା। ସାଧୁ ଯେ ମଳୟ ପବନ, ସାଧୁତାର ଗୁଣ। ଯାହା ଭିତରେ ସାଧୁତା ସୃଷ୍ଟି ହେଲା, ସେ ହେଉଛି ସାଧୁ। ସେ ସଂସାରଟିଏ ହେଇପାରେ, ବେପାରୀଟିଏ ହେଇପାରେ, ଚାଷୀଟିଏ ହେଇପାରେ, କ'ଣଟିଏ ହେଇପାରେ, ସମାଜର ଯେକୌଣସି ଅବସ୍ଥାର ମଣିଷ ହେଇପାରେ। ସାଧୁତା ଯେଉଁ ହୃଦୟରେ ସୃଷ୍ଟି ହୁଏ, ସେ ହିଁ ସାଧୁ। ଦାଢ଼ି ବାଳ ଜଟା ନାଲା ନେଳି ହଳଦିଆ ପିନ୍ଧିକି ଖଡ଼ମ ପିନ୍ଧିକି ଚାଲିଲେ ସାଧୁ ହୁଅନ୍ତିନି। ଯଦି ସାଧୁତା ମୋ ଭିତରେ ନାହିଁ, ଯଦି ସାଧୁତା ସେଇ ପରିପାଟି ଭିତରେ ଥାନ୍ତା, ପରିପାଟି ପିନ୍ଧା ଲୋକ ତକ କେତେ ଭୁଲ କରୁଛନ୍ତି, ଗଣମାଧ୍ୟମ ଆଜି ତାର ମୂକସାକ୍ଷୀ। ରାବଣ ସେଇ ପରିପାଟି ଭିତରେ ଯାଇଥିଲା ସୀତାଙ୍କୁ ଚୋରି କରିବା ପାଇଁ। ରାବଣ ଗୋଟେ ସାଧୁର ପରିପାଟି ଭିତରେ ନିଜକୁ ସୁସଜ୍ଜିତ କରି ଜାନକୀ, ମା ଜାନକୀଙ୍କୁ ଯାଇଥିଲା ଅପହରଣ କରିବା ପାଇଁ। ତାହେଲେ ଆପଣ କହିବେ ଜଣେ ସାଧୁ ଯାଇଥିଲା ପରନାରୀକି ଅପହରଣ କରିବା ପାଇଁ କହିବେ, ନା ରାବଣ ଯାଇଥିଲା ପରନାରୀ ଅପହରଣ କରିବା ପାଇଁ କହିବେ? କେଉଁଟା ଠିକ୍? ସାଧୁ କେତେବେଳେ ଭୁଲ କାମ କରେନି। କିଛି ଅସାଧୁ ମଣିଷ, ଭୁଲ ମଣିଷ ସାଧୁର ପରିପାଟି ଭିତରେ, ଅର୍ଥାତ୍ ଭଲର ପରିପାଟି ଭିତରେ, ଭୁଲ ମଣିଷ କିନ୍ତୁ ଭଲ ପରିପାଟି ଭିତରେ ଲୋକଙ୍କୁ ଠକୁଛନ୍ତି, ଲୋକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ତେଣୁ ସମାଜ ବଡ଼ ଦାଣ୍ଡରେ ସେ ଅପରାଧୀ ହେବେ, କାରଣ ସେ ସାଧୁ ନୁହନ୍ତି। ସାଧୁର ଖୋଳପା ଭିତରେ ଅସାଧୁ ମଣିଷ ଗୁଡ଼ିକ ନିଜର ହୀନ ଭାବନାକୁ କେବଳ ଚରିତାର୍ଥ କରି ଚାଲିଛନ୍ତି। ନିନ୍ଦନୀୟ, ଶତନିନ୍ଦନୀୟ ଇଏ ପ୍ରସଙ୍ଗ। ତେଣୁ ଗୁରୁଦେବ ବାରମ୍ବାର କହୁଛନ୍ତି, ସତସଙ୍ଗ କରୁଛ, ସାଧୁ ସଙ୍ଗ କରୁଛ, କିନ୍ତୁ ମନରେ ସାଧୁତା ସୃଷ୍ଟି ହେଇପାରୁ। ସେଇଟା ଯେଉଁଦିନ ଆମର ସୃଷ୍ଟି ହେବ, ଜୀବନ ଆନନ୍ଦମୟ ହେବ, ପରିବାର ଆନନ୍ଦମୟ ହେବ। ଅର୍ଥାତ ସତ ସ୍ୱଭାବ, ଉତ୍ତମ ସ୍ୱଭାବ। ତେଣୁ ସେଇ ଓଡ଼ିଆ ଭାଗବତ ଆମକୁ ଶିଖେଇଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ମୋ ଜୀବନଟା ଯଦି ଉତ୍ତମ ସଙ୍ଗ ଲାଭ କରି ଜୀବନର ଗତିପଥଟା ଯଦି ସତସଙ୍ଗମୟ, ସାଧୁମୟ ବା ସତସଙ୍ଗମୟ ହେଲା ନାହିଁ, ଭଲ କଥାକୁ ଅନୁସରଣ କରିପାରିଲା ନାହିଁ, ତେବେ କ'ଣ ଏହା ମୋ ଜୀବନ ଯଥାର୍ଥକୁ ବହନ କରିଛି, କରିପାରିବ? ତେଣୁ ଆମେ ଜୀବନରେ ବା ମାନସିକତା ଭିତରେ ସାଧୁତାର ପରିପାଟି ନୁହଁ, ସାଧୁତା, ସାଧୁ ସ୍ୱଭାବକୁ ଜୀବନ ଭିତରେ ପରିବର୍ତ୍ତିତ କରିବା ଆବଶ୍ୟକ। କାରଣ ଗୁରୁଦେବ ବାବା ବଳିଆ ବାରମ୍ବାର କୁହନ୍ତି, ସାଧୁ ସନ୍ଥର ପୋଷାକରେ ସାଧୁତା ନଥାଏ, ସାଧୁତା ଏକ ସ୍ୱଭାବ, ସେ ସ୍ୱଭାବକୁ ଆମକୁ ପ୍ରକଟ କରିବାକୁ ପଡ଼ିବ। ସେ ଚେତନମୟ ଅବସ୍ଥାକୁ ଜୀବନ ଆସିଲେ ସାଧୁର ସ୍ୱଭାବ ନିଶ୍ଚିତ ଭାବରେ ପ୍ରକଟ ହେବ ଏବଂ ଜୀବନ ଆନନ୍ଦମୟ ହେବ। ଏଠି କ'ଣ କହିଲେ? ଅଶାନ୍ତମୟ ହେଉଛି ଜୀବନ। ଅଶାନ୍ତମୟ କାହିଁକି ହେଉଛି ନା, ମୋ ଭିତରେ ସେ ସତ ସ୍ୱଭାବ, ସତ ଗୁଣ ବା ଭଲ କଥା ମୋ ଭିତରେ ସ୍ଥାନିତ ହେଇନାହିଁ। ତେଣୁ ଭଲ ଗୁଣକୁ ସ୍ଥାନିତ କରିବା, ଭଲ ଯାହା ଶୁଣୁଛେ ତାକୁ ସେଇଠି ଆହା ଓହୋ କହିକି ଚୁପଚାପ ହେଇକି ଥାଳି ପାଡ଼ି ବାଡ଼େଇକି ମାନେ ଝାଳନାଳ ଆଣ୍ଠି ହେଇକି ଘରକୁ ନ ଫେରି ଆମେ ଶୁଣୁଥିବା କଥାକୁ ଜୀବନଚର୍ଯ୍ୟା ସହିତ ସଂଯୋଜିତ କରିବା। ତାହା ହିଁ ଅଶାନ୍ତମୟ ଆଉ ଜୀବନକୁ କରିବ ନାହିଁ, ପରମ ଶାନ୍ତି ହିଁ ପ୍ରଦାନ କରିବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।